ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୋରାପୁଟ ସର୍କିଟ ହାଉସରୁ ବାହାରି କୋରାପୁଟ ଜେଇଏଲ ଚର୍ଚ୍ଚ ପରିଦର୍ଶନରେ ଯାଇଥିଲେ। ଚର୍ଚ୍ଚରେ ଶ୍ରୀ ଦାସଙ୍କୁ ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତର ସଭାପତି ଲାଲୁ କୁମାର ବାଘ, ପରିଚାଳକ ରେଭ ପାଳକ ବିରଞ୍ଚି ଖୋସଲା ଓ କୋରାପୁଟ ଚର୍ଚ୍ଚର ପ୍ରାଚୀନମାନେ ସ୍ୱାଗତ କରିବା ସହିତ ଚର୍ଚ୍ଚ ମଧ୍ୟକୁ ପାଛୋଟି ନେଇଥିଲେ। ସେଠାରେ ସେ ପ୍ରାର୍ଥନା କାର୍ଯ୍ୟକ୍ରମରେ ଭାଗ ନେବା ସହିତ ବିଜୁ ଜନତା ଦଳ ସର୍ବଧର୍ମକୁ ବିଶ୍ୱାସ କରେ ଏବଂ ସବୁ ଧର୍ମ, ସବୁ ବର୍ଗର ଲୋକଙ୍କ ପାଇଁ କାମ କରନ୍ତି ବୋଲି ପ୍ରକାଶ କରିବା ସହିତ କୋରାପୁଟ ଚର୍ଚ୍ଚର ବିକାଶ ପାଇଁ ଯାହା ସବୁ ଆବଶ୍ୟକ ରହିଛି, ତାହାକୁ ଚର୍ଚ୍ଚ କର୍ତ୍ତୃପକ୍ଷ ଲିଖିତ ଭାବେ ଜଣାଇଲେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେଗୁଡ଼ିକର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ଦାସଙ୍କ ଚର୍ଚ୍ଚ ପରିଦର୍ଶନ ସମୟରେ ତାଙ୍କ ସହ କୋରାପୁଟ ବିଧାୟକ ରଘୁରାମ ବଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବିଜେଡି ନେତା ରଘୁରାମ ମାଛ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଗୋଟେ କନଫରେନ୍ସ ହଲ୍ ଅଛି। ମୁଁ କୋରାପୁଟ ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ ସଭାପତି। ଆଉ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ଆସିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ମୂଲ୍ୟବାନ ସମୟ ଆମକୁ କୋରାପୁଟ ଚର୍ଚ୍ଚକୁ, କଂଗ୍ରିଗେସନକୁ ଦେଇଛନ୍ତି। ଆଉ ତାଙ୍କେ ଗୋଟେ ସୁନ୍ଦର ବିଷୟ କହିଲେ, ତାଙ୍କେ କୌଣସି ଧର୍ମରେ କାହାର ପ୍ରତି କୌଣସି ନାହିଁ, ସବୁ ସମାନ। ତ ସୁନ୍ଦର ବିଷୟ ଗୋଟେ କହିଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ପ୍ରକାର ଦାବି ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକରି ମୁଁ ସେଇଟା ପୂରଣ କରିବି। ଆମେ ଭରସା ରଖିଛୁ, ଆମେ ଯେଉଁଟା ଲେଖିକରି ଦେବୁ ସେଇଟା ଆମେ ପାଇବୁ। ପ୍ରଣବ ପ୍ରକାଶ ଦାସ ମହୋଦୟ ସେଇଟା ଆମକୁ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ଆମକୁ ଦେବେ।
କ'ଣ ସବୁ ଦାବି ଅଛି?
ଗୋଟେ ଅଛି ଆମର ନ୍ୟୁ ଚର୍ଚ୍ଚ, ଆଉ ଏ କନଫରେନ୍ସ ହଲ୍ ଗୋଟେ, ଆଉ ଗୋଟେ କ୍ଲବ୍ ଗୋଟେ, ଏସବୁ ଦାବି ଅଛି। ଆମକୁ ବହୁତ ଖୁସି ଲାଗିଲା। ଆଉ ତାଙ୍କେ ସମୟ ଦେଇଛନ୍ତି, ଆଉ ସେ କହିଛନ୍ତି ପୁନର୍ବାର ବି ଆସିବି, ସମୟ ଦେବି। ଆଉ ଯେଉଁଟା ଅଛି, ପ୍ରଥମେ ଆପଣ ଦାବି ପୂରଣ ହେଲା ପରେ ମୁଁ ସେକେଣ୍ଡ ଟାଇମ୍ ଆପଣଙ୍କ ପାଖରେ ଆସିବି।
ମୁଁ ମାନ୍ୟବର ବିଧାୟକ, ଓଡ଼ିଶା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆଜି ମୋ ନିର୍ବାଚନ ମଣ୍ଡଳୀର ଜେଏଲସି ଚର୍ଚ୍ଚରେ ଆସିଥିଲେ ଆଉ ସେ ବାର୍ତ୍ତା ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଜଣାଇଲେ, ସମସ୍ତଙ୍କୁ ଆଶ୍ୱାସନା ଦେଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଯୋଜନା ରହିଛି, ଯାହା ବି କାମ ରହିଛି, ତାଙ୍କୁ ମୁଁ ଯାଇ ଜଣାଇବି ଆଉ ଆପଣ ଚର୍ଚ୍ଚକୁ କିଛି ସାହାଯ୍ୟ କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସମସ୍ତଙ୍କ ଠାରେ ସେ ଆଶୀର୍ବାଦ ଭିକ୍ଷା ନେଇଛନ୍ତି। ନାଇଁ, ଠିକ୍ କଥା, ସେ ସବୁ ଧର୍ମର ସମାନ ବୋଲି ସେ ନିଜେ ଆକ୍ଷେପ କରି କହିଛନ୍ତି। ତେଣୁକରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।